ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ସାଙ୍ଗ ରୁମକୁ ଆସିଛୁ। ସାଙ୍ଗମାନେ ଅଛନ୍ତି ଏଠି ସବୁ, ଉପେନ୍ଦ୍ର, ସରୋଜ। ସ୍ପେଶାଲ ଡିସ୍ ବନଉଛୁ, ମଟନ୍ ରୋଗାନ ଜୁସ୍। ଆମେ ପ୍ରିପାରେସନ୍ କରିସାରିଛୁ। କିଛି ପିଆଜ ଆଉ ଟମାଟୋ, ଗ୍ରୀନ୍ ଚିଲି, ଗରମ ମସଲା। ଆଉ ପିଆଜ କମ୍ ପଡ଼ିବାରୁ ସରୋଜ ବାବୁ ଟିକେ କାଟିଦେଲୁ। ତେଲ ତାତିଗଲାଣି। ଆଜି ସ୍ପେଶାଲ ହେଉଛି ସରୋଜ ବାବୁଙ୍କ ଗାର୍ଲଫ୍ରେଣ୍ଡର ବାର୍ଥଡେ, ତ ସ୍ପେଶାଲ ତାଙ୍କ ତରଫରୁ ମଟନ୍ ରୋଗାନ ଜୁସ୍ ସବୁ ବନୁଛି। ସେ ସେପଟରେ ମୋ ଭିଡ଼ିଓ ବନାଉଛନ୍ତି, ସରୋଜ ବାବୁ ଡବଲିଂ କରୁଛନ୍ତି। ଉପେନ୍ଦ୍ର ବାବୁ ସେପଟରେ ଅଛନ୍ତି। ଆଉ ତାଙ୍କର ବି ମ୍ୟାରେଜ୍ ପାଇଁକା ପ୍ଲାନ୍ ଚାଲିଛି, ବଟ୍ ସେ ଯିବେ ଜାନୁଆରୀ ଫେବୃଆରୀ ବେଳକୁ। ହଉ ଚାଲନ୍ତୁ। ଉପେନ୍ଦ୍ର, ଏ ଗରମ ମସଲା ପକେଇଲୁ ଠିକ୍ ଭଲ। ପିନ୍ ପଡ଼ିବ, ପିନ୍ ପଡ଼ିଯିବ, ପିନ୍ ଚିରି ଦଉନୁ ଆଗେ। ଉପେନ୍ଦ୍ର, ଟିକେ ଗରମ ମସଲା ସବୁ, ହୋଲ୍ ଗରମ ମସଲା ପକେଇବ। ଗରମ ମସଲା ପକା, ପକା, ମାଲ ଛାଡ଼, ମାଲ ଛାଡ଼। ସମସ୍ତେ ପୁରା ମିଶି ଯାଇଛନ୍ତି ସମସ୍ତେ। ସରୋଜ ବାବୁ ପୁରା ଏକ୍ସାଇଟେଡ୍ ମଟନ୍ ଖାଇବା ପାଇଁକା। ମାର ଗୁରୁ ଡାଲଚିନି ମାର।
ପକେଇଦେବି।
ଟିକେ ଚିନି ଅଛି ମାର, ଟିକେ ଚିନି ମାର ଟିକେ। ବର୍ତ୍ତମାନ ଚାଲିଛି ପ୍ରୋସେସ୍। ଗରମ ମସଲା ପଡ଼ିଯାଇଛି। ତାପରେ ଆମେ ଟିକେ ପିଆଜ ଭାଗ ପକେଇବା। ସର ମୋ ହେଲ୍ପରକୁ ମୁଁ ଉପେନ୍ଦ୍ର ରଖିଛି, ମଟନ୍ ହେଲ୍ପର। ହଁ, ପିଆଜ ପକା, ପିଆଜ ପକା, କଞ୍ଚା ଲଙ୍କା ପକେଇଲେ ଫୁଟିବ। ପିଆଜ ମାର। Mutton rogan josh special home style ହେବ ଆମର ଏଇଟା।
ପିଆଜ ପଡ଼ିଲା।
ଉପେନ୍ଦ୍ର ମଟନ୍ ଖାଏ ନା, ବଟ୍ ଇଣ୍ଟରେଷ୍ଟେଡ଼ ଅଛି, ବଟ୍ ମଟନ୍ ଖାଏନି। ତା ପାଇଁକା ଚିକେନ୍ ଆସିଛି, ଚିକେନ୍ ତୁରତୁରି ହେବ, ଚିକେନ୍ ତୁରତୁରି ତା ପାଇଁକା। ପିଆଜ ପଇଲା, କଞ୍ଚା ଲଙ୍କା ବି ପଇଲା। ଫାଷ୍ଟ ମୁଁ ଗରମ ମସଲା ପକେଇଥିଲି, ତାପରେ ପିଆଜ, ତାପରେ କଞ୍ଚା ଲଙ୍କା ପକେଇଲି। କଞ୍ଚା ଲଙ୍କା ଫାଷ୍ଟ ଏଇଥିପାଇଁ ପକେଇଲିନି, କଞ୍ଚା ଲଙ୍କା ଫୁଟିବ, ମୋ ଛିଟିବ, ସେଥିପାଇଁ ପକେଇଲି। ପିଲାମାନେ ସବୁ ଏକ୍ସାଇଟେଡ଼ ଅଛନ୍ତି, ଖଣ୍ଡିଆ ଖାବାର ଫଟକା ଖାଇଲେ ପୁଣି ମନ ଦୁଃଖ କରିବେ। ତ ଗ୍ୟାସ୍ଟା ଟିକେ ବଢ଼େଇଦେବା। ପିଆଜ ବ୍ରାଉନ୍ କଲର୍ ହେଲା, ଟିକେ ଲଙ୍କାଗୁଣ୍ଡ ପକେଇ ଦେଇଛି ତା ଦେହରେ। କଲର୍ ବି ମସ୍ତ ଆସିଗଲାଣି। କଲର୍ ଆସିଲାଣି, ଲଙ୍କାଗୁଣ୍ଡ ପଡ଼ିଛି। ତାପରେ ଟିକେ ଅଦା ରସୁଣ ପେଷ୍ଟ ପଡ଼ିବ। ପାଇଁ ଅଦା ରସୁଣ ବଟା ପଡ଼ିଗଲା। ଘାଣ୍ଟି ଦେଲି, ଟିକେ ଫେଣ୍ଟି ଦେଲି। ଆଉ ଏପଟରେ ମଟନଟା ଥୁଆ ହେଇଛି। 1.5 କିଲୋ ମଟନ୍ ଆସିଛି। ଆଉ ଟମାଟୋ ଆଉ ଦହି ଅଛି, ଦହି ଟିକେ ପଡ଼ିବ। ସରୋଜ ପୁରା ଏକ୍ସାଇଟେଡ଼, ବହୁତ ଖୁସି ଅଛନ୍ତି। ଆଜି ଗାର୍ଲଫ୍ରେଣ୍ଡର ବାର୍ଥଡେ ଅଛନ୍ତି ମ୍ୟାଡ଼ାମଙ୍କର। ହାଇ ଟିକେ କୁହନ୍ତୁ ସରୋଜ ବାବୁ, ବାର୍ଥଡେର କ'ଣ ସେଲିବ୍ରେସନ୍ ରାତି
ଗାର୍ଲଫ୍ରେଣ୍ଡ ବାର୍ଥଡେ ମଟନ ଖାଇବା
ବେଶୀ ଏକ୍ସାଇଟେଡ଼ ଅଛ। ଆଉ ରାତିକି ତ ଆଜି ଭଲ ପ୍ରୋଗ୍ରାମ କରୁଛୁ ଆଜି ତମେ, ଆମେ ଜାଣିଛୁ। ଏବେ କଲର୍ ଆସିଲାଣି। ତାପରେ ଆଉ ସବୁ ମସଲା ରେଡ଼ି ହେଇଗଲାଣି। ଏବେ ମଟନ୍ ପକେଇବି। ଉପେନ୍ଦ୍ର, ଟିକେ ମଟନ୍ ନେଇକି ଆସ। ଧୀରେ ଧୀରେ ପକା, ମଟନ୍ଟା ପକା। ମଟନ୍ ପଡ଼ୁଛି ଏବେ।
ମସଲା ପୁରା କଲର୍ ଆସିଲାଣି।
ମଟନ୍ଟା ମସ୍ତ କଲର୍ ଆସିଯାଇଛି, ଗୋଟେ ନ୍ୟାଚୁରାଲ୍ ରେଡ୍ କଲର୍, ବିନା କଲର୍ରେ ଆମେ ବନେଇଛୁ ଏଟାକୁ।
ବାସ୍ନା ବି ବହୁତ ବଢ଼ିଆ ହେଉଛି।
କଲର୍ ନାହିଁ। ବାସ୍ନା ବି ବଢ଼ିଆ ଆସୁଛି।
ଠିକ୍ ଅଛି।
ଆଉ ଏବେ ଟିକେ ଘଣ୍ଟା ଘଣ୍ଟି କରିଦେବା, ଟିକେ ଗୋଳେଇଦେବା। ଉପେନ୍ଦ୍ର, ଟିକେ ମୋବାଇଲଟା ଦେଲ, ମୋବାଇଲଟା ଟିକେ ବୁଲାଅ ଟିକେ।
ଓହୋ, ପୁରା କଲର୍ ପୁରା ପଳେଇ ଆସିଲାଣି।
ହଁ, ମୋର ଦିଅ କ୍ୟାମେରାଟା, ଆମେ ଟିକେ କହୁଛୁ। ମଟନଟା ଘଣ୍ଟା ହେଲାଣି। ମୋର ଦିଅ କ୍ୟାମେରା ଟିକେ, ମୋର କ୍ୟାମେରା ଦିଅ, ଖାଲି ମଟନ ଦେବ।
ଓହୋ।
ଘଣ୍ଟା ହେଲା ଟିକେ, ବଢ଼ିଆ ଭାବରେ ଘଣ୍ଟା ଘଣ୍ଟି ଚାଲିଛି ମଟନ।
ବାସ୍ନା ବି ବହୁତ ବଢ଼ିଆ ଆସୁଛି।
ନ୍ୟାଚୁରାଲ କଲର୍ ଆଉ ରୋଗାନ ଯୋଉଟା କୁହନ୍ତି, ରୋଗାନ ପୁରା ରେଡ୍ କଲର୍, ପୁରା ଲାଲ ଆସିବ। କିଛି ନାହିଁ, ବହୁତ ଇଜି, ଯିଏ ନାହିଁ ସେ ବନେଇ ପାରିବ, ଘରେ ବସିକି ବନେଇ ପାରିବେ। ଏ ରେସିପିଟା ଥରେ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ସେୟାର, ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। और ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ଟିକେ ମାରିଦେବେ, ତାର ଅଲ୍ ନୋଟିଫିକେସନ୍ ଆପଣଙ୍କୁ ଯାହା ବନେଇ ଭିଡ଼ିଓ ଆପଣଙ୍କୁ ପଳେଇବ। ମଟନଟା ଭଲ ଭାବରେ ହେଇ ଆସିଲାଣି, ଦେଖିପାରିବେ, ବହୁତ ବଢ଼ିଆ କଲର୍ ଆସିଯାଇଛି ପୁରା। ଏବେ ତା ତେଲ ଅଂଶ ବାହାରୁଛି। ଆଉ ଆକ୍ଚୁଆଲି ଏ ଲାଇନ୍ ଉପରେ ମୁଁ ପ୍ରଥମ ତ ୟୁଟ୍ୟୁବରେ ମୁଁ ତ ପୋଷ୍ଟ କରିନି କେବେ, ଆ ପୂର୍ବରୁ ଜଷ୍ଟ କରିଥିଲି। ଭିଡ଼ିଓ ଏଡ଼ିଟିଂ ବିଷୟରେ କିଛି ଜାଣିନି, ଡାଇରେକ୍ଟ ମୁଁ ଛାଡ଼ୁଛି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ और ବେଲ୍ ଆଇକନ୍କୁ ସବୁ ଅଲ୍ ମାରିଦେବେ, ସବୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିବ। ମୁଁ ଚାହୁଁଛି ଆଗକୁ କିଛି ନୂଆ ନୂଆ ରେସିପି ଛାଡ଼ିବା ପାଇଁକା। ସୋ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆଉ ବର୍ତ୍ତମାନ ପାଇଁ ସରୋଜ ଆସିଗଲେଣି, କୋଲ୍ଡ ଡ୍ରିଙ୍କସ୍ ଆଣିଛନ୍ତି। କୋଲ୍ଡ ଡ୍ରିଙ୍କସ୍ କାହିଁ? କୋଲ୍ଡ ଡ୍ରିଙ୍କସ୍ ସବୁ ପିଇ ସାରିଲେଣି।
କୋଲ୍ଡ ଡ୍ରିଙ୍କସ୍ ଆଣନ୍ତୁ ଆଉ ପିଇବା। ଆଉ ଟିକେ କୋଲ୍ଡ ଡ୍ରିଙ୍କସ୍ ବି ଆଣୁଛନ୍ତି ସରୋଜ। ବହୁତ ଖୁସି ଅଛନ୍ତି ମଟନ୍ ଖାଇବା ପାଇଁକା। କହୁଛନ୍ତି ଆଳୁ ଦୁଇଟା ବି ପକେଇଦେବା, ଆଳୁ ଦୁଇଟା ପକେଇଲେ ବିନା ଭଜାରେ ପକେଇବାକୁ ପଡ଼ିବ। ଆମେ ପକେଇଦେବା କହୁଛନ୍ତି, ଯଦି ବି କହୁଛନ୍ତି କାଟୁଛନ୍ତି, ସେ ଆଳୁ ନିଜେ କାଟୁଛନ୍ତି, ପକେଇବେ। ହଉ, ମଟନ୍ 40% ହେଇଗଲାଣି। କଲର୍ ବି ଜବରଦସ୍ତ କଲର୍ ଆସିଗଲାଣି, ଦେଖିପାରୁଥିବେ ସୁନ୍ଦର ଭାବରେ କଲର୍ ଫୁଟିଲାଣି। କୌଣସି ଆ ଦେହରେ କଲର୍ ଆଡ଼୍ ହେଇନି। ମୁଁ ଫାଷ୍ଟ ପାଇଁକି ଆ ଦେହରେ ତେଲ ଆଉ ଗୋଟା ଗରମ ମସଲା ପକେଇଥିଲି, ପିଆଜ ପକେଇଥିଲି, ଅଦା ରସୁଣ ବଟା ପକେଇଥିଲି, ଆଉ ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ମିଟ୍ ମସଲା, ଗରମ ମସଲା ବି ତା ଦେହରେ ମାରି ଦେଇଥିଲି। ହଳଦୀ, ଲୁଣ ଯେତିକି ଦରକାର ସେଇ ହିସାବରେ ପକେଇଛି। ଆଉ ଟିକେ ରାଗ ଟିକେ କମିଯାଉଛି, ତେଣୁ ସରୋଜ ବାବୁ କ'ଣ କରୁଛନ୍ତି ଏବେ, ଟିକେ କଞ୍ଚା କୁଆ ଦୁଇଟା ଛେଚିକିରି ପକେଇଦେବେ। ସରୋଜ ବାବୁ ଟିକେ ହାଇ କରନ୍ତୁ, ସେପଟରୁ ଟିକେ ହାଇ କରନ୍ତୁ।
ହାଏ।
ତେଣୁ ବାର୍ଥଡେ ସ୍ପେଶାଲ ରାଗ ଖାଇଲେ ରାଗ ହେଇ ବୋଲି କହୁଛନ୍ତି, ରାଗିବେ ଟିକେ ଅଧିକ, ତେଣୁ ସେଥିପାଇଁ ଖାଉଛନ୍ତି। ଆଉ ଉପେନ୍ଦ୍ର ସାର୍ ବହୁତ ବିଜି ରହିଥିବାରୁ କାମ କରିପାରୁନାହାନ୍ତି, ଏବେ କପଡ଼ା ସଫା କରୁଛନ୍ତି। ଦେଖନ୍ତୁ ଟିକେ ଉପେନ୍ଦ୍ର ବାବୁ, ଟିକେ ମୁଁ ଦେଖନ୍ତୁ, ବଢ଼ିଆ ଭାବରେ କପଡ଼ା ସଫା କରୁଛନ୍ତି ଏଠି ବାହାର ପଟରେ ବାଲକୁନିରେ। ଟିକେ ପାଣି ଦିଆଗଲା, ଏବେ ହେଇଗଲା, ଅଲମୋଷ୍ଟ ହେଇ ଆସିଲାଣି ମଟନ୍ 70%।
70% ହେଇଗଲାଣି।
ଏପଟରେ ଚିକେନ୍, ଉପେନ୍ଦ୍ର ମଟନ୍ ଖାଇବନି, ତେଣୁ ତା ପାଇଁକା ଚିକେନ୍ ଆସିଛି ହାଫ୍ କେଜି। ସେ ଏକୁଟିଆ ହାଫ୍ କେଜି ଖାଇଦେବ ବୋଧେ ଲାଗୁଛି, କିଛି କଥା ନାହିଁ,
କହିଲା।
କହୁଛି କମିଯିବ।
ତା ଦିନ ରାତି ମିଶି ଖାଇବ। ଚିକେନ୍ ଥୁଆ ହେଇ ତାର ଚିକେନ୍ ପାଇଁ ପ୍ରିପାରେସନ୍, ପିଆଜ, ଲଙ୍କା, ତେଲ ସବୁ ପଡ଼ିଯାଇଛି। ସେ ବହୁତ ଏକ୍ସାଇଟେଡ଼ ହେଲା, କହିଲା ଯେ ତୁମେ ମଟନ୍ର ଭିଡ଼ିଓ କରୁଛ, ମୋ ଚିକେନ୍ କ'ଣ ପାଇଁ ଭିଡ଼ିଓ କରୁନ?
ଆରେ ବାବା,
ତ ଭିଡ଼ିଓଟା ତା ପାଇଁ ସ୍ପେଶାଲ୍ ଏଇଟା କରାହେଉଛି ଚିକେନ୍ ପାଇଁକା।
ଗଲା ସରିଲା।
ପିଆଜ ଧରା ହେଉଛି ଚିକେନ୍। ସେ କହୁଛି ଝୋଳ ରଖିବନି, ଜଷ୍ଟ ଟିକେ କଷାଳିଆ କଷାଳିଆ ରଖିବ।
ରୁଆ
ଆଉ ବେଶୀ ଝୋଳ ପସନ୍ଦ ନୁହେଁ।
ପାଣି ଦଉନାହାନ୍ତି।
ଚିକେନ୍ ବି ପଡ଼ିସାରିଲାଣି, ଚିକେନ୍ ବି କଲର୍ ଆସିଗଲାଣି ଏପଟରୁ, ବହୁତ ସୁନ୍ଦର ଭାବରେ କଲର୍ ଆସିଛି।
ଧୀରେ ଫୋପାଡ଼ି ଦଉଛି ନା କଣ?
କଣ
ଏପଟରେ ମଟନ୍ ବି ହେଇଗଲାଣି, ମଟନ୍ ଜବରଦସ୍ତ କଲର୍ ଆସିଯାଇଛି। ସରୋଜ ବି ଟେଷ୍ଟ କରୁଛନ୍ତି। ସରୋଜ, ଟିକେ ଏକ୍ସପ୍ଲେନ୍ କରିବେ କେମିତି କ'ଣ ହେଇଛି, ଟେଷ୍ଟ କରୁଥିଲେ।
ଖାଲି
ମଟନ ପୁରା ବଢିଆ ସେ ସିଝିଗଲାଣି, 90% ପୁରା ହେଇଗଲାଣି, ଆଉ ଟିକେ ହବ। ଗ୍ରେଭି ପୁରା ମୋଟା ଅଛି, ବଢିଆ ଟେଷ୍ଟ ହେଇଛି।
ଆଉ ମୋର ବି
Very good, thank you. ଆଉ ଅଳ୍ପ ସମୟ ଭିତରେ ମଟନ୍ ବାହାରିଯିବ, ତାପରେ ଆମେ ଖାଇବା ଷ୍ଟାର୍ଟ କରିବୁ।
ମୋ ଚିକେନ ଟିକେ
ଚିକେନ୍ ବି ହେଇଗଲାଣି। ଉପେନ୍ଦ୍ର କହୁଛି ମୋ ଚିକେନ୍ ବି ଟିକେ ଭିଡ଼ିଓ କର, ମୁଁ ଟିକେ ଘଷି ଦେଉଛି, ତା ଭିଡ଼ିଓ କରିଦେବା। ସେ ହେଲ୍ପରରୁ ରୋଷେଇଆ ବନିଗଲେ ବର୍ତ୍ତମାନ ପାଇଁ।
ଓ ମୋର ବି କଲର ପଳେଇ ଆସିଲାଣି।
ତେଣୁ ଯାହା ବି ହଉ, ଆପଣ ଚିକେନ୍ ମଟନ୍ କେମିତି କ'ଣ ଲାଗିଲା, ଭିଡ଼ିଓଟା କେମିତି ଲାଗିଲା, ଲାଇକ୍ କରିବେ, କମେଣ୍ଟ ବକ୍ସରେ କମେଣ୍ଟ ବି କରିବେ କ'ଣ କେମିତି ହେଇଥିଲା, କ'ଣ ନାହିଁ, ଭିଡ଼ିଓ କିଛି ଖରାପ ଥିଲା, ସୋ ବହୁତ କିଛି କମେଣ୍ଟ କରିବେ, ଫିଡ଼ବ୍ୟାକ୍ ଆପଣ ଦେବେ, ଆମେ ଜାଣିପାରିବୁ କ'ଣ ଆମର ଭୁଲ ରହୁଛି। ବର୍ତ୍ତମାନ ପାଇଁ Mutton ହେଇଗଲାଣି, ବର୍ତ୍ତମାନ କମ୍ପ୍ଲିଟଲି ଡନ୍।
So thank you.
ଖାଲି ଆଉ ଗୋଟେ ମିନିଟ୍, ଖାଲି ଗରମ ମସଲା ପଡ଼ିବ, ଧନିଆ ପତ୍ର ପଡ଼ିବ, ଧନିଆ ପତ୍ର କଟାଯାଇଛି।
ଗୋଟେ ଜାଗାରେ ଅଛି।
ଏପଟରେ ଚିକେନ୍ ବି ଜବରଦସ୍ତ କଲର୍ ଆସିଲାଣି ଉପେନ୍ଦ୍ରର, ବର୍ତ୍ତମାନ ହେଇଗଲା।
ରହୁଛି କଣ ସେଇ କଣ ନା ବାହାରେ ରହୁଛି?
ବର୍ତ୍ତମାନ ଗ୍ୟାସ୍ଟି ବନ୍ଦ କରିବା, ଖାଇବା ପାଇଁ ବନ୍ଦୋବସ୍ତ କରିବା। ଆଉ ଆମର ରାଜେଶ ଆଉ ଗୋଟେ ପିଲା ନଥିଲା, ସିଏ ବର୍ତ୍ତମାନ ପାଇଁ ସିଏ ମାର୍କେଟ ଯାଇଥିଲା, ମାର୍କେଟରୁ ଆସିଯାଇଛି, ଗାଧୁଆ ପାଧୁଆ କରିଛି ନ ଅଛି ଜାଣିନୁ।
ତଥାପି
ତ ଦେଖନ୍ତୁ ଏବେ ରାଜେଶ ଆସିଗଲା। ହଁ, ବର୍ତ୍ତମାନ ତାର ଖାଇଲା ବେଳେ ବସି ବସି